ସେତେବେଳୁ।
People succumb to road accidents annually in India, often because they don't receive medical assistance in time. But in one stretch of a highway in Odisha, Pankaj Kumar Tarai works tirelessly to get accident victims the care they need. Tarai has dedicated his life to helping accident victims, responding swiftly to any calls he gets, coordinating with local hospitals, and staying with victims until help arrives. Rising India salutes this hero's selfless work and for his contribution in saving hundreds of lives.
Please welcome Pankaj Tarai from Odisha. Shri Tarai, a truck driver by profession, provides roadside assistance to travelers whenever they meet with any accident or vehicle breakdowns. He has in fact helped 400 such accident victims. A huge round of applause for our real hero. Thank you so much, Mr. Tarai, for all the service that you do. Thank you very much, sir. Ladies and gentlemen, it's now time to present the second winner in this category.
Kumar Tarai, Cuttack Paradip ରୋଡର ଦେବଦୂତ ଦୀପୁ ଭାବେ ପରିଚିତ। ଆଜ୍ଞା, ପୁରସ୍କୃତ ତ ଆମ କର୍ମ ନେଇ ଫଳ ଆମେ ପାଉଛୁ, କିନ୍ତୁ ଗୋଟେ କଥା, ପୁରସ୍କୃତ ବଡ଼ କଥା ନୁହଁ। ଗୋଟେ ବଡ଼ କଥା ହେଉଛି ମାନେ ଲୋକଙ୍କ ଆକ୍ସିଡେଣ୍ଟ ଯେତେବେଳେ ହେଉଛି, ଲୋକଙ୍କ ଜୀବନଟା ହେଉଛି ବଡ଼ କଥା, ବଞ୍ଚେଇବା ବଡ଼ କଥା। କିନ୍ତୁ ଯେତେବେଳେ ଆକ୍ସିଡେଣ୍ଟଟା ହେଉଛି, ଲୋକମାନେ କ'ଣ କରୁଛନ୍ତି? ଦେଖୁଛନ୍ତି ଆକ୍ସିଡେଣ୍ଟଟାକୁ, ଫଟୋ ଉଠାଉଛନ୍ତି, ଆକ୍ସିଡେଣ୍ଟଟାକୁ ଦେଖୁଛନ୍ତି। କିଏ ଗୋଟେ ମେଡ଼ିକାଲ ନେବା ପାଇଁ କାହାର ମାନେ ତାଙ୍କର ସମୟ ନାହିଁ, ସମସ୍ତେ ଦେଖୁଛନ୍ତି। କିନ୍ତୁ ଯେତେବେଳେ ମୋତେ ଯେଉଁ ସମୟରେ ଯେତେବେଳେ ମୋତେ ଫୋନ୍ କରିଛନ୍ତି ଯେ ଦୀପୁ, ଆକ୍ସିଡେଣ୍ଟ ହେଲା, ମୁଁ ଜାଗା ମୋତେ ଗୋଟାଏ ମିନିଟ୍ 2 ମିନିଟ୍ ପହଞ୍ଚିକି ଲୋକଙ୍କୁ ଆଣିକି ମେଡ଼ିକାଲରେ ପହଞ୍ଚାଏ ଆଉ ତାଙ୍କୁ ମେଡ଼ିକାଲ ତାଙ୍କ ଘର ଲୋକ ଆସିବା ପାଇଁ ମୁଁ ଜଗି ରହିଥାଏ। ଆଜ୍ଞା, ମୁଁ ଯେତେବେଳେ ତ ଜଣେ ଗାଡ଼ି ଚଲାଉଥିଲି, ଜଣଙ୍କ ଗାଡ଼ି ଚଲାଉଥିଲି, ସେଇଠୁ ଯେତେବେଳେ ଆକ୍ସିଡେଣ୍ଟ ହେଲା, ମୁଁ ସେଇ ଦିନଠାରୁ ଜାଣିଲି ଆଉ କେବେ ଗାଡ଼ି ଚଲାଇବିନି, ଲୋକଙ୍କ ସେବା କରିବି। ଆକ୍ସିଡେଣ୍ଟ 2 ଜଣ ମରିଗଲେ। ଦିଲ୍ଲୀରେ ଯେତେବେଳେ ପୁରସ୍କୃତ ମୋତେ ଡାକିଥିଲେ, ନ୍ୟୁଜ୍ 18 ମୋତେ ଡାକିଥିଲେ ପୁରସ୍କୃତ ପାଇଁ। ସେଠି ମୋତେ ତାଙ୍କ ଗାଡ଼ି ପଠେଇ ମୋତେ ଫ୍ଲାଇଟ୍ରେ ଟିକେଟ୍ ଦେଇ ମୋତେ ସେଠି ପୁରସ୍କୃତ କରିକି ବିଦା କଲେ ପୁଣି ଓଡ଼ିଶାକୁ। ଆମ ଓଡ଼ିଶାରେ ରିଏଲ୍ ହିରୋ ପୁରସ୍କାର ମୁଁ ପାଇଛି ଏଇ 30 ତାରିଖ ରିଏଲ୍ ହିରୋ ପୁରସ୍କୃତ। ଆଜ୍ଞା, ମୁଁ ଆଗେ ପ୍ରଥମତଃ ମିଡ଼ିଆ ପାଇଁ ଭାଇମାନଙ୍କୁ ଆଗେ ମୁଁ ଅଭିନନ୍ଦନ ଜଣାଇବି, କାହିଁକିନା ମୋ ନାଁଟାକୁ ଯେତେବେଳେ ମୁଁ ଲୋକଙ୍କ ସେବା କରୁଛି, କେହି ନ ପ୍ରଚାର କରିବ, ମିଡ଼ିଆ ଭାଇମାନେ ଆଗେ ପ୍ରଚାର କରିବାକୁ, ପ୍ରଚାର କରି ମୋ ନାଁଟାକୁ ଆଜି ଯଦି ଓଡ଼ିଶାରେ ଯଦି ଲୋକ ଜାଣୁଛନ୍ତି, ଓଡ଼ିଶା ବାହାରେ ବି ଲୋକ ଜାଣୁଛନ୍ତି। ପୁରସ୍କୃତ ଦିଲ୍ଲୀରେ ହୋଇଥାଏ କେବଳ ଆମର ମିଡ଼ିଆ ଭାଇମାନଙ୍କ ସହିତ।